ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରମାଣ ଦିଅ ହନୁମାନ ଆସୁଛନ୍ତି।
ଆଜ୍ଞା, ହନୁମାନ କୋଉଠିକି ଆସୁଛନ୍ତି?
ହଁ, ଆରେ ତୁମେ ଯେମିତି ପଚାରୁଛ, ଜଣେ ଆଉ ଜଣକୁ ପଚାରୁଛନ୍ତି। ଜଣେ ରାମଚରିତ ମାନସ କହିବାକୁ ଆସୁଥିଲେ, ତାଙ୍କୁ ପଚାରିଛନ୍ତି ପ୍ରମାଣ ଦିଅ। କିଏ ଆଜ୍ଞା ପଚାରିଲେ? କାହିଁକି ପଚାରିଲେ? ଇଏ କ'ଣ ପ୍ରମାଣ ଦେଲେ? କଥାଟା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ, ବଢ଼ିଆ ଦମଦାର କଥାଟିଏ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥକୁ ଶୁଣିବା। କାହିଁକି ନା ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ପଣ୍ଡିତ ସବୁ ଦିନ ଆସନ୍ତି। ଗୋଟେ ମଣ୍ଡପ କରାଯାଇଥିଲା, ସେ ମଣ୍ଡପରେ ସିଏ ରାମଚରିତ ମାନସ ଶୁଣାନ୍ତି।
ଆଜ୍ଞା।
ଆଜ୍ଞା।
ସବୁଦିନ ସିଏ ଆସିବେ, ଅନେକ ଲୋକ ମଧ୍ୟ ଭିଡ଼ ହୁଅନ୍ତି କଥା ଶୁଣିବା ପାଇଁ। କାରଣ ରାମଚରିତ ମାନସ ଭିତରେ ଏତେ ବଢ଼ିଆ କଥା ଅଛି, ଯେଉଁଟା ପରିବାରକୁ ସୁଚାରୁ ରୂପେ କେମିତି ଚଳେଇବ, ଇଏ ହିଁ ରାମଚରିତ ମାନସରେ। ଭାଇ ଭାଇ ସହିତ କେମିତି ରହିବା ଦରକାର, ମା ପୁଅ ସହିତ କେମିତି ଦରକାର, ପତି ପତ୍ନୀ କେମିତି ରହିବା ଦରକାର, ଗୁରୁ ଶିଷ୍ୟ କେମିତି ରହିବା ଦରକାର, ଇଏ ସବୁ କିଛି ରାମଚରିତ ମାନସ ଭିତରେ ଅଛି। ତେଣୁ ଲୋକମାନେ ଭାରି ଭିଡ଼ ହୁଅନ୍ତି। କିନ୍ତୁ ପଣ୍ଡିତଙ୍କର ପ୍ରତ୍ୟେକ ଦିନର ଗୋଟିଏ କୋଡ଼ ୱାର୍ଡ଼ ଥିଲା, ମାନେ ଗୋଟାଏ କଥା ସେ କହନ୍ତି। ଆଗେ ସେ ଆରମ୍ଭ କରିବା ପୂର୍ବରୁ କହିବେ, ଗୋଟିଏ ଯେଉଁଠି କରାଯାଇଛି ପେଣ୍ଡାଲ, ସେଠି ଭଗବାନଙ୍କର ଫଟୋ ରହିଛି। ସେ କହିବେ, ଆସନ୍ତୁ ହନୁମାନଜୀ ବିରାଜନ୍ତୁ। ସେ ପୁରା ଧରିଦେବେ ଫୁଲ ଚାଳ, କହିବେ, ଓଁ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍ କହିକିରି କ'ଣ କରିବେ, ସେଇ ଯେଉଁ ଗୋଟେ ହନୁମାନଙ୍କ ପାଇଁ ଗୋଟିଏ ଗଦିଟି, ଗୋଟେ ଆସନଟିଏ ତିଆରି ହେଇଥିଲା। ସେ ଆସନଟିଏ ରହିଯାଇଥାଏ ଆଗରେ। ସେ କ'ଣ କରନ୍ତି, ସେଇ ଆସନରେ ଦେଇଦିଅନ୍ତି, କହନ୍ତି ଆସନ୍ତୁ ହନୁମାନଜୀ ବିରାଜନ୍ତୁ। ଏ କଥାଟି କହିସାରିଲା ପରେ ସବୁ ଲୋକ ବସିଥିବେ। ଲୋକଙ୍କୁ ଆଗେ ଏ ସାଂସାରିକ ବନ୍ଧନ ଭିତରୁ, ଏ ତେଲ ଲୁଣ ସଂସାରର ବ୍ୟସ୍ତବହୁଳତା ଭିତରୁ ଟିକେ ଟାଣିକି ଆଣିକିରି ଯେମିତି ରାମଚରିତ ମାନସ ଭିତରେ ପୁରା ଭର୍ତ୍ତି କରିବେ। କ'ଣ କହିବେ? ପୁରା ସତ୍ସଙ୍ଗରେ ବସିଛ, ଯିଏ ତାଳି ନ ମାରିବ ଜାଣିବେ ତା ଭିତରୁ ପାପ ଯିବନି। ତାଳି ମାରିବ, ଆଉ ତାଳି ମାରିବା ଲୋକ ଭିତରୁ ସବୁ ପାପ ପଳେଇବ। ଗଲେ କୁଆଡ଼େ ଯିବ ନା, ଯିଏ ତାଳି ମାରୁନଥିବ ତାରି ଭିତରେ ପଶିଯିବ। ଆଇଥାଅ ରାମଚରିତ ମାନସ ଶୁଣିବା ପାଇଁ, ପାପ ନେଇକିରି ଯିବ। ବାଧ୍ୟ ହେଇକି ସମସ୍ତେ କହିବେ। ଆଉ ଫାଷ୍ଟରେ ଷ୍ଟାର୍ଟ କଲେ କହିବେ, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା,
ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା।
ଯାହାକୁ ଶୁଣିଲେ ଧୋଇ ହୋଇଯାଏ,
ଯାହାକୁ ଶୁଣିଲେ ଧୋଇ ହୋଇଯାଏ
ଜନ୍ମ ଜନ୍ମର ବ୍ୟଥା ହୋ।
ଜୟ ଜୟ ରାମ କଥା, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା।
ଏତି ପୁରା କହିକିରି ସମସ୍ତ ପୁରା ଆନନ୍ଦ ବିଭୋର ହେଇଯାଆନ୍ତି। ତାପରେ କଥା ଚାଲେ। କଥାରେ ବହୁତ ବଢ଼ିଆ ବଢ଼ିଆ କଥା ସେ ସବୁ କହନ୍ତି। ରାମଙ୍କର ରାମଚରିତ ମାନସର ଗୋଟିଏ ଗୋଟିଏ ପୁରା ଦୋହାକୁ ବୁଝଉଥିବେ।
ସବୁଦିନ ସବୁ ଲୋକ ପୁରା ଗୋଟେ ଘଣ୍ଟା ଦୈନିକ ଚାଲିବ। ଘଣ୍ଟାଟେ ସରିଗଲା, ଏବେ ସମସ୍ତେ ଘରକୁ ଯିବେ। ସେଇ ପ୍ରବଚନ ଭିତରେ ଜଣେ ଓକିଲ ବାବୁ ଆଉଥିଲେ। ଓକିଲ ବାବୁ ଦିନ ବି ଆସନ୍ତି, ବସନ୍ତି, କିନ୍ତୁ ଇଏ ଯେଉଁ କହନ୍ତି ଆସନ୍ତୁ ହନୁମାନ ଏଇଠି ବିରାଜନ୍ତୁ, ଏଇ କଥାଟା ଆଙ୍କୁ ଟିକେ ପସନ୍ଦ ଲାଗେନି।
ମାନେ ଡାକିକି ଆଣୁଛନ୍ତି, ତାକୁ ମନକୁ ପାଉନି ଆଉ।
ହଁ, ଯାହା ବି ହେଲେ ଓକିଲ ବାବୁ ନା, ତାଙ୍କର ସବୁବେଳେ ପ୍ରମାଣ ଦରକାର।
ଆଜ୍ଞା ଆଜ୍ଞା,
ସିଏ କହିଲେ, ଦିନେ ସମସ୍ତେ ପଳେଇଗଲେ, କହିଲେ ଆଜ୍ଞା ଟିକେ ମୋର ଆପଣଙ୍କ ସହିତ କଥା ଥିଲା। କହିଲେ କ'ଣ? ନା ଆପଣ ଟିକେ ଖାଲି ତ ଏଇଠି ପ୍ରବଚନ ଦେଉନଥିବେ, ଆପଣ ବାହାରକୁ ବି ପ୍ରବଚନ ଦେବା ପାଇଁ ଯାଉଥିବେ। ହଁ, ମୁଁ ବାହାରକୁ ବି ଯାଏ। ନା ମୋର ଗୋଟିଏ କଥା ଆପଣଙ୍କୁ। ଲୋକମାନେ ଯାହା ସବୁ ଯାଉଥିଲେ, କହିଲେ ଠିଆ ହେଲେ, କହିଲେ କ'ଣ ହେଲା? ନା ଆପଣ ଏଇ ଯେଉଁ ଆରମ୍ଭ କରିବା ପୂର୍ବରୁ ଯେଉଁ କହୁଛନ୍ତି ଆସନ୍ତୁ ହନୁମାନ ବିରାଜନ୍ତୁ, ଇଏ କ'ଣ ସତରେ ହନୁମାନ ଏଇଠିକି ଆଉଛନ୍ତି? ଆପଣ ତ ଏମିତି ସମସ୍ତଙ୍କୁ ଭଣ୍ଡଉଥିବେ, ଏ ଯେଉଁ ଲୋକମାନଙ୍କୁ ଏତେ ଲୋକଙ୍କୁ ବସି ଭଣ୍ଡଉଛନ୍ତି, ସତରେ କ'ଣ ଏଇଠିକି ହନୁମାନ ଆସୁଛନ୍ତି? ସେ କହିଲେ ଆଜ୍ଞା ଏଇଟା ମୋର ବିଶ୍ୱାସର କଥା, ମୁଁ ଯେତିକି ବିଶ୍ୱାସ କରିଛି ରାମଚରିତ ମାନସ କଲା ଦିନଠାରୁ ଯାହା ଲେଖା ହେଇଛି, ଯେକୌଣସି ଜାଗାରେ ରାମଚରିତ ମାନସ ହୁଏ ହନୁମାନ ସେଠି ଆସି ଆଗେ ପହଞ୍ଚନ୍ତି, ଏଇଟା ଆଜ୍ଞା ଲେଖା ହେଇଛି। ନା ସେ ଲେଖା ଏଗୁଡ଼ା ମୋତେ କହିବେନି, ପ୍ରମାଣ ଦେଇପାରିବେ କି ହନୁମାନ ଏଠିକି ଆସୁଛନ୍ତି ବୋଲି? ଇଏ ସବୁ ଲୋକ ବି ପାଗଳ, ସମସ୍ତେ ଯାଇ ସେଇଠି ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି ଏଇଠି ହନୁମାନ ଅଛନ୍ତି। କାହିଁକି ଲୋକଙ୍କୁ ଏମିତି ଠକୁଛନ୍ତି? ସିଏ ଯିଏ ପଣ୍ଡିତ ବକ୍ତା ଜଣକ ଆସିଥିଲେ କହିଲେ ଆଜ୍ଞା ଗୋଟେ କଥା, ଆପଣ ଯଦି ଏତେ କହିବେ ମୁଁ କ'ଣ ଆପଣଙ୍କୁ ପ୍ରମାଣ ଦେଇପାରିବି? କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଆପଣ କ'ଣ ବିଶ୍ୱାସକୁ କେହି କାହାକୁ କେବେ ପ୍ରମାଣ ଦେଲେଣି? ମୁଁ ଆପଣଙ୍କୁ ପ୍ରମାଣ ଦେବି? କହିଲେ ପ୍ରମାଣ ତ ଦେବାକୁ ତୁମକୁ ପଡ଼ିବ, ନହେଲେ ତ ତୁମେ ଆଉ କରନି, ପ୍ରମାଣ ଦେବାକୁ ପଡ଼ିବ। କହିଲେ ଗୋଟେ କାମ କରନ୍ତୁ, ଆପଣ ଯଦି କହିବେ ମୁଁ ଆଉ ପ୍ରବଚନ କରିବାକୁ ଆସିବିନି, ମୁଁ ଆସିବିନି, ବନ୍ଦ କରିଦେବି ପଛେ, ଆପଣ ଏମିତି କାହିଁକି କହିବେ? ନହେଲେ ଆପଣ ନ ଆସନ୍ତୁ, ଦୁଇଟା ଭିତରୁ ଗୋଟେ କଥା କରିବା, ମୁଁ ପ୍ରବଚନ ଦେବିନି, ନହେଲେ ଆପଣ ଆସିବେନି।
ଆପଣ ନ ଆସନ୍ତୁ ଆଉ।
ଯେଉଁମାନଙ୍କର ଭକ୍ତି ଅଛି ସେଇମାନେ ଆସିବେ। କହିଲେ ନା ଏମିତି ହେବନି, ମୁଁ କାହିଁ ଆସିବିନି, ମୋତେ ପ୍ରମାଣ ଦିଅନ୍ତୁ ଯେ ଏଠିକି ହନୁମାନ ଆସୁଛନ୍ତି, ଆର କ'ଣ ପ୍ରମାଣ ତମ ପାଖରେ ଅଛି? ଯିଏ ଟିକେ ଯାଇଥିଲେ ପଣ୍ଡିତ ଟିକେ କହିଲେ ପ୍ରଭୁ ଇଏ ନଛୋଡ଼ ବନ୍ଧା ଏମିତି କ'ଣ କହିଲେ? କହିଲେ ହଉ ଠିକ୍ ଅଛି, ବିଶ୍ୱାସର କଥା କ'ଣ ଆପଣ କହୁଛନ୍ତି, ଆପଣ ଯାହା କହିବେ ମୁଁ ସେୟା କହିବି। ଯା ନା ଏଇ ଯେଉଁ ଆସନଟା, ଏଇ ଯେଉଁ ଗଦିଟା ପଡ଼ୁଛି, ଆ ଭିତରେ ହନୁମାନ ଅଛନ୍ତି ବୋଲି ମୋତେ କାଲି ଆପଣ ପ୍ରମାଣ ଦେବେ, ତାପରେ ଯାଇ ମୁଁ ଆପଣଙ୍କୁ ଯାହା କହିବି। ସେ କହିଲେ ହଉ ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୁଁ ଯଦି କାଲି ପ୍ରମାଣ ଦେବି ତା ପୂର୍ବରୁ ଟିକେ ବାଜି ଲାଗିଯାଉ, ମୁଁ ଯଦି ମୋ ବିଶ୍ୱାସକୁ ବାଜି ଲଗେଇବି ଯେ ମୋତେ ପ୍ରମାଣ ଦେବାକୁ ପଡ଼ିବ ଏଠିକି ହନୁମାନ ଆସୁଛନ୍ତି ବୋଲି, ତା ପୂର୍ବରୁ ଯଦି କିଏ ଆମ ଭିତରେ ହାରିଲା କିଏ ଜିତିଲା ଟିକେ ବାଜି ଗୋଟେ ଲଗେଇବା। ପଣ୍ଡିତ କହିଲେ ଯଦି ତୁମେ ହାରିଲ କ'ଣ କରିବ? ନା ଯଦି ମୁଁ ହାରିଲି ମୁଁ ଓକିଲାତି ଛାଡ଼ି ତମ ଶିଷ୍ୟ ହେବି। ସିଏ କହିଲେ ମୁଁ ଯଦି ହାରିବି ତାହେଲେ ମୁଁ ପଣ୍ଡିତ ପ୍ରବଚନ ଦେବା ଛାଡ଼ି ଦେଇକିରି ତୁମ ଅଫିସରେ ଚପରାଶି କାମ କରିବି। ଚାଲିଲା ଦୁଇ ଜଣଙ୍କର ଯୁକ୍ତି ଭଗବାନଙ୍କୁ ନେଇ। କହିଲେ ହଉ ପ୍ରମାଣ ରହିଲା ତ, ଉଢ଼ା ସେ ଗଦିକି। କିଏ କହିଲେ? ପଣ୍ଡିତେ କହିଲେ ଏ ଗଦିକି ଆପଣ ଉଠେଇକିରି ନେଇକିରି ଆପଣଙ୍କ ଘରକୁ ଯାଆନ୍ତୁ, ଆଜି ଆପଣଙ୍କ ପାଖରେ ସେ ରହିବ, କାଲି ଆପଣ ଠିକ୍ ପ୍ରବଚନକୁ ଆଇଲା ବେଳେ ତାକୁ ଆଣିକି ଆସିବେ। ଆଉ କାହିଁକି ତା ପୂର୍ବରୁ ମୁଁ ନେଇଥିବି, ଆପଣ ପୁଣି କହିବେ ସେ ଗଦିରେ କ'ଣ ମୁଁ କରି କରିକି ଆଣିକି ଆଇଛି। ହେଲା, ଆପଣ ହିଁ ନିଅନ୍ତୁ, ବାଜି ତ ଆଗରୁ ମୋର ଆଇନଥିଲା, ମୁଁ ଏଇନା ବି ଛୁଇଁବିନି, ଆପଣ ସେ ଗଦି ନିଅନ୍ତୁ। ସିଏ କ'ଣ କଲେ ନା ଗଦିଟି ଓକିଲ ବାବୁ ଧରିଲେ, ଓକିଲ ବାବୁ ଚାଲିବାକୁ ଆରମ୍ଭ କଲେ। ସେଇଠି ଠିଆ ହେଇକିରି ପଣ୍ଡିତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଜବ ଜବ ହୋଏ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ପ୍ରଭୁ, ଜବ ଜବ ହୋଏ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ହୋଇଛି, ଯେତେବେଳେ ଅସୁର ବଢ଼ି ଯାଇଛନ୍ତି, ଅଭିମାନ ବଢ଼ି ଯାଇଛି, ତବୁ ତବୁ ପ୍ରଭୁ ଧରି ବିବିଧ ଶରୀର, ବିଭିନ୍ନ ଶରୀର ଧରି ତୁମେ ଅବତାର ଗ୍ରହଣ କରିଛ ଆଉ ସଜ୍ଜନମାନଙ୍କୁ ରକ୍ଷା କରିଛ। ଆଜି ବାଜି ଲାଗିଗଲା। ଆଉ ଓକିଲ ବାବୁ କହିକିରି ଗଲେ, କାଲି ଯଦି ଏଠି ହନୁମାନ ନ ବିରାଜିଛନ୍ତି ତାହେଲେ ମୋତେ ତାଙ୍କର ଚପରାଶି ହେବାକୁ ପଡ଼ିବ। ଯଦି ତୁମେ ଚାହୁଁଛ ତୁମ କଥା ମୁଁ ବନ୍ଦ କରି ଓକିଲ ବାବୁଙ୍କ ଅଫିସରେ ଚପରାଶି ହେବି, ତୁମ ଇଚ୍ଛା। ହାତ ଟିକେ ଟେକିଦେଲେ, ପ୍ରଭୁ ଦୁନିଆରେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମୁଁ ବି ତୁମକୁ ବିଶ୍ୱାସ କରିଛି, ତେଣୁ ତୁମ ଇଚ୍ଛା। ଏଇ ଭାବନା ଚିନ୍ତା କରି ଇଏ ତ ନେଇକିରି ଗଲେ ଗଦିଟି, ଇଏ ଧୀରେ ଧୀରେ ପାଦ ପକେଇ ପକେଇ ଘରକୁ ଗଲେ। ଭଗବାନଙ୍କୁ ଟିକେ ପ୍ରଣାମ କରିଦେଲେ, ପ୍ରଭୁ ଯାହା ଭାଗବତରେ ଲେଖା ହେଇଛି, ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହଇ ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ ହୋ,
ଉଦ୍ଧବ
ଫଳ ନ ଫଳେ କଦାଚିତେ ହୋ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂଳଟି ତ ଅଟେ ବିଶ୍ୱାସ। ମୁଁ ବିଶ୍ୱାସ କରିଛି କାଲି ରାତି ପାହିଲେ ଯାହା ତୁମେ କରିବ। ଦର୍ଶକ ବନ୍ଧୁ, ପ୍ରଭୁ ମଧ୍ୟ ଆଜ୍ଞା ଭକ୍ତର ଭାବକୁ ପୁରା ଏକଦମ ବୁଝନ୍ତି। ଯିଏ ଭଲ ମନରେ ନିର୍ମଳ ହୃଦୟ ଯାହାର ଥାଏ, ନିର୍ମଳ ଜନ ସୋ ମଇ ପାୱା, ଯାହାର ନିର୍ମଳ ଭାବ ସିଏ ମୋତେ ପାଇବ। ତେଣୁ ଭକ୍ତର ଭାବନା ଭଗବାନଙ୍କ ପାଖରେ ପହଞ୍ଚିଗଲା। ହନୁମାନ ସିଏ ଚିନ୍ତା କରିଦେଲେ, ଆଚ୍ଛା ଭକ୍ତ ଆଜି ବାଜି ଲଗେଇଛି, ଠିକ୍ ଅଛି। ଚିନ୍ତା କରି ସକାଳ ହେଲା, ଭଗବାନଙ୍କୁ ବି ସେଇଠି ପୂଜା କଲେ, ପ୍ରଭୁ ତୁମରି ଇଚ୍ଛା ଯାହା କରିବ। ଆଜି ବି ସନ୍ଧ୍ୟା ଆସି ପହଞ୍ଚିଗଲା। ସବୁଦିନ ଯେତିକି ଲୋକ ଆସନ୍ତି, ଆଜି ଟିକେ ଅଧିକା ଲୋକ କାଇଁ? ଆଜି ବିଶ୍ୱାସର ପରୀକ୍ଷା, ଆଜି ପ୍ରେମର ପରୀକ୍ଷା, ଆଜି ଦେଖାଯିବ, ଆଜି ଗୋଟେ ଦୃଢ଼ତାର ପରୀକ୍ଷା।
ଆଜ୍ଞା ଆଜ୍ଞା।
ଯେତିକି ଲୋକ ଆସୁଥିଲେ ଆଜି ଡୋକା ଓକା ହେଇକି ଆଉ ମେଞ୍ଚେ ଲୋକ ଆସିଛନ୍ତି। ଆଜି ଛାତି ଧମ ଧମ କରୁଛି କାହାଙ୍କର ନା ପଣ୍ଡିତଙ୍କର। ମୋତେ ଆଜି ପରୀକ୍ଷା ଦେବାର ଅଛି, ଏଇଠିକି ହନୁମାନ ଆସୁଛନ୍ତି କି ନାହିଁ। ସବୁଦିନ ଭଳି ଫୁଲମାଳ ଦିଆଗଲା। ଏବେ ଆଣିଥିବା ସେଇ ଗଦିଟିକି, ସେଇ ଆସନଟିକି ରଖି ଦିଆଗଲା, ଏଇଠିକି ହନୁମାନ ଆସିବେ। ପୂଜା ବି ସେଇଠି କରି ଦିଆଗଲା। ସେଇଠି ପୁଣି ପୂଜା କରିସାରିଲା ପରେ ହନୁମାନଙ୍କୁ ଫୁଲ ଧୂପ ଦୀପ ସବୁ ଦେଇଦେଲେ। ଏବେ କ'ଣ କଲେ ନା ମଙ୍ଗଳାଚରଣ ଷ୍ଟାର୍ଟ କଲେ ପଣ୍ଡିତେ। ଓಂ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦା ସନ୍ତ ସମୀଶ୍ୱରಂ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଟିକେ ମଙ୍ଗଳାଚରଣ କରିଦେଲେ। କରିଦେଇ ସାରିଲା ପରେ ପୁଣି ଭକ୍ତମାନଙ୍କୁ ସବୁ ତାଙ୍କ ଭାବକୁ ଆଣିଲେ। ଚିନ୍ତା କଲେ କ'ଣ, ଏ ରାମ କଥା କଲି କାମଦ ଗାଇ, ସୁଜନ ସଜୀବନ ମୁରି ସୁହାଇ, ବୁଧ ବିଶ୍ରାମ ସକଲ ଜନ ରଞ୍ଜନ, ରାମ କଥା କଲି କଲୁ ସଭିଭଞ୍ଜନ, ତୁମର ବି ପରମାର୍ଥ ହୋଇବ, ତୁମର ବି
ବି ପରମାର୍ଥ ହୋଇବ,
ଆମର ବି ପରମାର୍ଥ ହୋଇବ,
ଆମର ବି ପରମାର୍ଥ ହୋଇବ।
ନାରଦଙ୍କର ଯଥା ହୋ ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା,
ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା।
ପୁଣି ଆରମ୍ଭ ହେଲା, ତୁମର ବି ପରମାର୍ଥ ହୋଇବ, ଆମର ବି ପରମାର୍ଥ ହୋଇବ। ନାରଦଙ୍କର ଯଥା, ନାରଦଙ୍କର ଯେମିତି ହେଇଥିଲା ଆମର ବି ହବ, ତୁମର ବି ହବ। ଏ ରାମ କଥା ଇଏ କଲି କାମଦ ଗାଈ, କାମଧେନୁ ଗାଈ ଭଳି ଇଏ ରାମ କଥା। ପୁଣି କହିଲେ, ବଢ଼ିଆ କରି ଲୋକଙ୍କୁ ବୁଝେଇଲେ। ଏବେ ଆରମ୍ଭ ହେଇଗଲା। ଆଇଲେ ଓକିଲ ବାବୁ, ପ୍ରମାଣ ଦେବାର ଅଛି। କହିଲେ ଦେବି, ଆପଣ ଗୋଟେ କାମ କରନ୍ତୁ, ମୁଁ ଡାକି ଦେଇଛି ପ୍ରଭୁଙ୍କୁ, ଆପଣ ଯାଆନ୍ତୁ ସେଇଠିକି ପାଖକୁ। ସେ ଯେଉଁ ଗଦିଟା ପଡ଼ିଛି ହନୁମାନଙ୍କର ଆସନ, ଯଦି ସତରେ ପ୍ରଭୁ ଭଗବାନ ତୁମେ ହନୁମାନ ଅଛ, ତାହେଲେ ଗଦିକି ଇଏ ଓକିଲ ବାବୁ ଉଠେଇ ପାରିବେନି। ସବୁ ଲୋକ ଅନେଇଛନ୍ତି। ଯଦି ସତରେ ତୁମେ ନାହଁ ତାହେଲେ ଇଏ ଉଠେଇଦେବେ, ଯାହା ସବୁ ତୁମର ଇଚ୍ଛା। ଏବେ ସବୁ ଲୋକମାନେ ଚାହିଁଛନ୍ତି। ଗଲେ ଓକିଲ ବାବୁ, କହିଲେ ଉଠାନ୍ତୁ ଆଜ୍ଞା। ଓକିଲ ବାବୁ ଯେତେବେଳେ ଉଠେଇବା ତ ଦୂରର କଥା, ହାତ ବଢ଼େଇକିରି ସେ ଗଦିଟାକୁ ନିଜେ ନେଇଥିଲେ ଘରକୁ, ପୁଣି ଆଣିକିରି ଆଇଛନ୍ତି, ଏବେ ଆଣି ଥୋଇ ସାରିଛନ୍ତି। ଏବେ ଇଏ ପୂଜା କରିସାରିଲେ, ସେ ଉଠେଇବା ପାଇଁ ହାତ ମାରୁଛନ୍ତି। ହାତ କ'ଣ, ହାତ ଛୁଇଁ ପାରିଲେନି। ଯେଉଁ ଗଦିକି କାଲି ନେଇଥିଲେ ଆଜି ସେ ଛୁଇଁ ପାରୁନାହାନ୍ତି। ପୁଣି ଟିକେ ଚାରିଆଡ଼କୁ ଅନେଇଲେ, କୋଉଟା ଅନେଇଛନ୍ତି ତ, ଆରେ କ'ଣ ମୁଁ ଉଠେଇ ପାରିଲିନି ନା, ମୁଁ କାଲି ଘରକୁ ନେଇଥିଲି ମୋର। କହିଲେ କ'ଣ ହେଲା ଓକିଲ ବାବୁ, ଉଠାନ୍ତୁ ଉଠାନ୍ତୁ। ପୁଣି ଓକିଲ ବାବୁ ଆଉ ଟିକେ ହାତ ବଢ଼େଇଲେ, ଏଥର ଜୋସ୍ରେ ହାତ ବଢ଼େଇଲେ, ହାତ ତ ପହଞ୍ଚ ଛୁଇଁ ପାରୁନାହାନ୍ତି ଆଉ ନା ହେଇପାରିଲାନି କ'ଣ। ପୁଣି ଥରେ ଚାରିଆଡ଼କୁ ଅନେଇଲେ, ହଁ ଆଉ ଥରେ ବି କହିଲେ ଓକିଲ ବାବୁ ଉଠାନ୍ତୁ, ଖାଲି ପାଖକୁ କ'ଣ ଯାଉଛନ୍ତି ଆପଣ ଉଠଉନାହାନ୍ତି। ଓକିଲ ବାବୁ କହିଲେ ଏଥରକ ନିଶ୍ଚିତ। ଆଉ ଏମିତି ହାତ କରିଛନ୍ତି କିନ୍ତୁ ଛୁଇଁ ପାରୁନାହାନ୍ତି, ଗଦିକି ଆଉ ଛୁଇଁ ପାରୁନାହାନ୍ତି, ସ୍ପର୍ଶ କରିପାରୁନାହାନ୍ତି। ହନୁମାନ ତା ଭିତରେ ବିରାଜିଛନ୍ତି। ସବୁ ଲୋକମାନେ ତାଳି ମାରିଲେ, ପୁରା କହିଲେ ଜୟ ବଜରଙ୍ଗ ବାଲି ହନୁମାନ କି, ପୁରା ଚାରିଆଡ଼େ ଖାଲି ହନୁମାନଙ୍କର ଜୟ ଜୟକାର ହେଲା। ଏବେ କ'ଣ କରିବେ? ଓକିଲ ବାବୁ ଏବେ ଆଇଲେ ପଣ୍ଡିତଙ୍କ ପାଖକୁ, କହିଲେ ଆଜ୍ଞା ନମସ୍କାର, ମୁଁ ସତରେ ଆଜି ହାରିଗଲି ଆପଣଙ୍କ ପାଖରେ। ମୁଁ କେବେ ବିଶ୍ୱାସ କରେନି ଆଜ୍ଞା, ମୁଁ ମୋ ଭାବନାରେ ସବୁବେଳେ ମୁଁ ଚିନ୍ତା କରେ ପ୍ରମାଣ ଯେଉଁଠି ଥିବ ସେଇଠି ବିଶ୍ୱାସ କରିବା ଦରକାର। ଆଉ କିନ୍ତୁ ମୁଁ ତ କେବେ ବିଶ୍ୱାସ କରିନଥିଲି ଯେ ସତକୁ ସତ ଏ ଯେଉଁ ତୁମେ ଆସନଟିଏ ବିଛେଇ ଦେଇଛ, ଆ ଦେହରେ ଆସି ହନୁମାନ ବସିଯିବେ। ଏଠି ସେ ପଣ୍ଡିତ କହୁଛନ୍ତି ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନା। ଯେଉଁଠି ସୁମତି ଅଛି, ସଦ ଚିନ୍ତନ ଅଛି, ସେଇଠି ସବୁ କିଛି ଅଛି। ଯେଉଁଠି କୁମତି ଅଛି ସିଏ କେମିତି ବିଶ୍ୱାସ କରିବ? ଓକିଲ ବାବୁ ସବୁ ବୁଝିଗଲେ। ଏବେ କହିଲେ ଆଚ୍ଛା ମୋତେ ବି ଆପଣଙ୍କର ଶିଷ୍ୟ କରନ୍ତୁ। ବାଜି ଲାଗିଥିଲା। ଇଏ ପଣ୍ଡିତ କହିଲେ ନା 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 ଆଜ୍ଞା, ଆପଣ ଆପଣଙ୍କ ଓକିଲାତି କରନ୍ତୁ, ଭଗବାନଙ୍କୁ ମାନନ୍ତୁ, ଏତେ ହେଲା ଏଇଟା ହେଲା ବଡ଼ କଥା। ଆମେ କାହିଁ ଆପଣଙ୍କୁ ଆପଣଙ୍କର ଧନ୍ଦାକୁ ବନ୍ଦ କରିକିରି ଆମେ ଆମ ଆଡ଼କୁ ନେବୁ? ଏବେ ଓକିଲ ବାବୁ ସବୁ ଲୋକଙ୍କ ସାମ୍ନାରେ କହିଲେ ରାମଚରିତ ମାନସ ଜୀବନର ଗୋଟିଏ ଏତେ ବଡ଼ ଅଧ୍ୟାୟ, ଘରେ ଘରେ ରାମଚରିତ ମାନସ ହେବା ଦରକାର। ପଣ୍ଡିତଜୀ ଘଣ୍ଟେ ଲେଖା କ'ଣ ଆସୁଥିଲେ, ଏବେ ଆଉ ଘଣ୍ଟେ ଲେଖା ବଢ଼େଇ ଦିଅନ୍ତୁ, 2-2 ଘଣ୍ଟା କରନ୍ତୁ, ଆପଣଙ୍କର ଯାହା ପାରିଶ୍ରମିକ। ଆଜ୍ଞା ମୁଁ ଆଜି କଥା ଦେଉଛି ଆପଣଙ୍କୁ, ଗାଁରେ ସମସ୍ତେ ଆପଣଙ୍କ ପାରିଶ୍ରମିକ ଦେବେ। ଆପଣ ଖାଲି ପଢ଼ନ୍ତୁନି, ଆପଣ ସମସ୍ତ ଘର ଘରକା ବୁଝାନ୍ତୁ ଇଏ ରାମଚରିତ ମାନସ ଆମ ଜୀବନରେ କେତେ ଆବଶ୍ୟକତା ରହିଛି। ଆଜି ଯାହା ମୁଁ ପ୍ରମାଣ କଲି, ଭଗବାନ ରାମଙ୍କର କଥା ହେଉଥିବା ସମୟରେ ଏଇ ଯେଉଁ ଆସନଟି ମୁଁ ଉଠେଇ ପାରିଲିନି, ତା ଅର୍ଥ କେଉଁଠି ନା କେଉଁଠି ହନୁମାନ ଆ ଭିତରେ ଆସି ପ୍ରତ୍ୟେକ ଦୈନିକ ବିରାଜୁଛନ୍ତି। ଆଠାରୁ ବଡ଼ କଥା ଆଉ କ'ଣ ଅଛି? ଚାରିଆଡ଼େ ସମସ୍ତେ ବିଶ୍ୱାସ କରିଗଲେ। ଆଉ ସେଇ ଦିନଠାରୁ ସେ ପଣ୍ଡିତ ସେଇଠି ସବୁଦିନ 2-2 ଘଣ୍ଟା ରାମଚରିତ ମାନସ ଲୋକଙ୍କୁ ଶୁଣାଇ ଚାଲିଲେ। ଦର୍ଶକ ବନ୍ଧୁ, ଇଏ କଥାରୁ ଆମେ କ'ଣ ଶିଖିଲେ ନା, ଭଗବାନଙ୍କ ତର୍କରେ ବହୁତ ଦୂରରେ ଥାଆନ୍ତି। ଯେଉଁଠି ବିଶ୍ୱାସ ଅଛି ଯେ ତର୍କର ଆବଶ୍ୟକତା ନାହିଁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ ନା, ପ୍ରଭୁ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ସମୟରେ ଅଛନ୍ତି। ଯେତେବେଳେ ଏଇ ଭାବନା ଆସିବ, ଆପଣ କିଛି ବି ଭୁଲ କରିପାରିବେନି। ସବୁବେଳେ ଠିକ୍ କରନ୍ତୁ, ନିରୋଗ ସୁସ୍ଥ ରହିବା ସହିତ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।